ଭାଇମାନେ କହୁଛନ୍ତି ଝିଅମାନଙ୍କ ଠାରୁ ଆଙ୍କର କୁଆଡ଼େ ଅଧିକ ବୁଦ୍ଧି। ତ ବୁଦ୍ଧି ପରୀକ୍ଷା କରିବା। ତ ଯୋଉ 5 ଜଣ ଭାଇ, 6 ଜଣ ଅଛନ୍ତି, ସେଇମାନେ କେବଳ ଉତ୍ତର ଦେବେ। ଏମାନଙ୍କର ବୁଦ୍ଧି କେତେ ଅଛି ଆମେ ଆଜି ଜାଣିବା। ଭାଇ, ବୁଦ୍ଧି ଅଛି ତ?
ହଁ, ସମସ୍ତଙ୍କର ଅଛି।
କ୍ୟାମେରାଟେ କ୍ଲୋଜ କରିବା। ଠିକ ଅଛି। ତ ଗୋଟେ ଛୋଟ କୋଶ୍ଚିନ୍, 5 କେଜି ଧନିଆ ପତ୍ର ଆଉ 5 କେଜି ଆଳୁ, କୋଉଟା ଅଧିକ ଓଜନିଆ କୁହନ୍ତୁ? ଆଳୁ। ଭାଇମାନଙ୍କର ଉତ୍ତର 5 କେଜି ଆଳୁ ହଉଛି ଅଧିକ ଓଜନିଆ। ତ ଭାଇମାନେ, ଏଇଠି ପ୍ରାଇଜ ଆପଣ ଏଇଠି ନେବେ ନା ଘରେ ପୋଷ୍ଟାଲ କରିଦେବି?
ଏଇଠି ଦେଇଦେବ ତ ପୋଷ୍ଟାଲ।
ଏଇଠି ଦେଇଦେବି।
ସେ 5 କେଜି ତ ସମାନ ହେଲା, ଓଜନ କଣ ଅଧିକା ହେଲା?
ତ 5 କେଜି ଆଳୁ ଆଉ 5 କେଜି ଧନିଆ ପତ୍ର ଭିତରେ ଭାଇମାନଙ୍କର ଆଳୁ ଅଧିକ ଓଜନ ହେଇଗଲା, ତ ଧନିଆ ଅଧିକ ଓଜନ ହବ। ଆରେ ବାহ, ଏ ଭାଇଙ୍କ ତ ଓସ୍କାର, ପୁରସ୍କାର, ତିରସ୍କାର ଯାହା ଯାହା ଦରକାର ନେଇଯିବେ ନା କଣ? ଆରେ ଭାଇମାନେ, 5 କେଜି ଆଳୁର ଓଜନ ଯେତିକି, 5 କେଜି ଧନିଆର ଓଜନ ବି ସେତିକି। ତ ମନେକର ଆପଣ ହଉଛନ୍ତି ଲୋକୋ ପାଇଲଟ, ମାନେ ଲୋକୋ ପାଇଲଟ ମାନେ ଯିଏ ଟ୍ରେନ ଚଲାନ୍ତି, ବୁଝିହେଲା? ତ ଆପଣ ଯାଉଛନ୍ତି ଓଡ଼ିଶାରୁ ପଶ୍ଚିମବଙ୍ଗ, ଆପଣଙ୍କୁ 70 ମିନିଟ୍ ସମୟ ଲାଗୁଛି। ଜଲ୍ଦି ଜଲ୍ଦି ଆପଣ ଇଭିନିଂରେ ବାହାରିଛନ୍ତି, ପଳେଇ ଯାଇଛନ୍ତି। କିନ୍ତୁ ଯେତେବେଳେ ଆପଣ ରିଟର୍ନ କରୁଛନ୍ତି, ଘଣ୍ଟେ 10 ମିନିଟ୍ ସମୟ ଲାଗିଲା। କାହିଁକି? ଏ ଆକ୍ସିଡେଣ୍ଟ ପରେ ପରେ କାହିଁକି ଲାଗିଲା ସମୟ?
ଏଇ ଆକ୍ସିଡେଣ୍ଟ ସକାଶେ ଲେଟ୍ ହଉଛି ଆଉ।
ଏଇ ଯୋଉ କାମ ହଉଛି ଟ୍ରାଫିକରେ।
ଲାଇନ ଜାମ୍ ରହୁଛି ଆଉ।
ଆଜ୍ଞା ଭାଇ, ଆପଣଙ୍କର?
ଲାଇନ କାମ ଶୁଣନ୍ତୁ, ଲାଇନ ଟ୍ରାକ୍ ଫ୍ରାକ୍ କାମ ହଉଛି, ହଁ, ସେଇ ହିସାବରେ ସେଟା ଟିକେ ଡେରି ହବ, ମରାମତି ଚାଲିଛି କାମ।
ଆଜ୍ଞା, ଆପଣଙ୍କର ଭାଇ?
ସେଇଆ ଆଉ କଣ। ସେଇଆ।
ସେଇଆ। ଭାଇ, ମୁଁ ଏବେ ଜାଣିପାରିଲି ଆପଣଙ୍କୁ କାହିଁକି ଲୋକୋ ପାଇଲଟ କରିନାହାନ୍ତି। ଭାଇ, କି ଗୋଟେ ହାତୀଟେ ସୁଇମିଂ ପୁଲରେ ଗଳି ପଇଲା, କଣ ହେଲା? ହାତୀଟେ ସୁଇମିଂ ପୁଲରେ ଗଳି ପଡ଼ିଛି, ତ ସେ ସୁଇମିଂ ପୁଲରୁ କେମିତି ବାହାରକୁ ଆସିବ? ହାତୀଟେ ସୁଇମିଂ ପୁଲରେ ଗଳି ପଡ଼ିଛି, କେମିତି ହାତୀଟେ ବାହାରକୁ ଆସିବ? କେମିତି ବାହାରକୁ ଆସିବ?
ପାଣିକି ବହୁତ ଅଧିକ ପୁରେଇକି ତାକୁ।
ଇଏ କାଉ ମାଠିଆ ଗପ ଶୁଣିଛନ୍ତି, ଦିଥର ଖଣ୍ଡେ ଶୁଣି ଦେଇଛନ୍ତି।
ଆଉ ପାଣିଟାକୁ ତ ଶୁଖେଇ ଦେଲେ ହାତୀ ତଳକୁ ଯିବ। ଆଉ ସେ ଆସିବ କେମିତି?
କେମିତି ଆସିବ? Use your brain. Yes ଭାଇ, କ୍ରେନ୍ ଆଣିଲେଣି। ଆଉ କଣ କିଏ କହିପାରିବେ? ଆରେ ଭାଇ, ହାତୀଟା ଓଦା ହେଇକି ବାହାରକୁ ଆସିବ, କେମିତି ଆସିବ? ଏ କଥା। ଗୋଟେ ଆଖିରେ 1 କିଲୋମିଟର ବାଟ ଦେଖିପାରନ୍ତି। ମୋ କୋଶ୍ଚିନ୍ କଣ ସମସ୍ତେ ଜାଣିପାରିଲ? କୋଶ୍ଚିନ୍ କଣ କହିଲି? ଆପଣମାନେ ଗୋଟେ ଆଖିରେ 1 କିଲୋମିଟର ପର୍ଯ୍ୟନ୍ତ ଦେଖିପାରିବେ। ଓକେ, ଏବେ ଜାଣିପାରିଲେ ତ? ତ ଆପଣମାନେ ମତେ କୁହନ୍ତୁ, ଆପଣମାନେ ଦୁଇଟି ଆଖିରେ କେତେ କିଲୋମିଟର ଦେଖିପାରିବେ?
1 କିଲୋମିଟର।
ଭଲସେ କୁହନ୍ତୁ, ମୁଁ କହିଛି ଏଇଟା ଆଇଏସ୍ ଲେବୁଲ କୋଶ୍ଚିନ୍।
ସେ ଗୋଟେ ଆଖିରେ ଦିଟା ଆଖିରେ ଅନେଇଲେ ସେ ଗୋଟେ ଦେଖାଯିବ ନା ଆଉ
1 କିଲୋମିଟର ଦେଖିଲେ
ମୁଁ ତୁମର ଦିଟା ଆଖି କହିଛି କି?
ଆଉ କାହାର? ସମସ୍ତଙ୍କର।
ମୁଁ ସେଇଟା ବି କହିନି। ମୋର କୋଶ୍ଚିନ୍, ଗୋଟେ ଆଖିରେ ଆପଣ ଯଦି 1 କିଲୋମିଟର ଦେଖୁଛନ୍ତି, ତ ଦୁଇଟି ଆଖିରେ କେତେ କିଲୋମିଟର ଦେଖିପାରିବେ?
କିଏ ଦେଖିବ? କୋଉ ଜନ୍ତୁ ପଶୁ କିଏ ଦେଖିବ କହୁନା ତ ସେମିତି?
କିଏ ଦେଖିବ? 99 କିଲୋମିଟର। ଆରେ ବା, ତୁ ତ ଆଇନଷ୍ଟାଇନଙ୍କର ନାତି। ଏଇଠି ବାବା ଆଇଲୁ, ଏଇଠି ଆ। ପୋଖରୀରେ 20ଟି ମାଛ ଥିଲେ। କେତୋଟି ମାଛ ଥିଲେ? 20ଟି ମାଛ ଥିଲେ। ତ ସେ 20ଟି ମାଛରୁ 10ଟି ମାଛ ମରିଗଲେ ଆଉ 10ଟି ମାଛ ଜନ୍ମ ହେଲେ। ତ ମୋତେ ବର୍ତ୍ତମାନ ଆପଣମାନେ କୁହନ୍ତୁ, ମହାଶୟ, ମହାଶୟା, ମିଷ୍ଟର, ମିସେସ୍, ଯାହା ବି ସବୁ ଅଣ୍ଡା ବଚ୍ଚା ଯାହା ବି ଅଛନ୍ତି, ତ ମୋତେ ବର୍ତ୍ତମାନ କୁହ, ପୋଖରୀରେ କେତୋଟି ମାଛ ଥିଲେ? ଗୋଟାଏ। ଭାଇ ମାଛ ପ୍ରେମୀ ଟିକେ। କେତେଟା ଭାଇ? ଆଉ ସବୁ ଖାଇଦେଲ ଆପଣ। ଆଜି ଗୋଟେ ବାରୁଆ ରଜଟା ପଡିଯାଇଛି ବୋଲି ଆପଣ ସବୁ ଖାଇ ପକଉଛନ୍ତି। କେତେଟା?
ପୋଖରୀରେ ରହିଲା।
କେତେ ରହିଲା? ମାନେ ଆପଣଙ୍କୁ ଲାଗୁଛି ବଗ ଚାରିଟା ମାଛ ଖାଇବ ଗଣି ଗଣି?
ଆପଣ କହିଲେ ଚାରିଟା, ଆଉ କୋଶ୍ଚିନ୍ ଆଉ ରହିଲାନି, ସେ ଚାରିଟା।
ସୋ 1040ରେ 1040 ମିଶାଇଲେ କେତେ? 2080। ତ 2080ରେ 10 ମିଶାଇଲେ କେତେ? 2090ରେ 10 ମିଶାଇଲେ କେତେ? 3000। ଆନନ୍ଦ କେବଳ ହରି ବୋଲ।
କଣ 3000 ତମ ଗାଁର ହେଲା 2100। ମୁଁ ବର୍ତ୍ତମାନ 2090 ଟଙ୍କା ଦେବି, ଆଉ 10 ଟଙ୍କା ଗୋଟେ ଦେବି, ମତେ 3000 ଟଙ୍କା ଦବ, ମୁଁ ଯିବି। ସୋ ଆପଣମାନେ ଖାଲି ପେଟରେ କେତେଟା ଗୁପଚୁପ ଖାଇପାରିବେ?
10ଟା, 20ଟା।
20ଟା। ଆପଣମାନେ ଖାଲି ପେଟରେ କେତେଟା ଗୁପଚୁପ ଖାଇପାରିବେ? କେତେଟା ଖାଇପାରିବେ ଆପଣ?
ଖାଲି ପେଟରେ ଖଟା ଖଟା ପାଣିକି ସେ 10-20ଟା ଭିତରୁ ଆଉ ଅଧିକା ଖାଇ ହବ।
10-20ଟା।
30ଟି।
30ଟା।
50ଟା।
50ଟା। ଆଉ ଭାଇମାନେ, ଆପଣମାନେ ଯୋଗ୍ୟବନ୍ତ ତ, ଆପଣମାନେ କେତେ ଖାଇପାରିବେ?
ଯେତେଟା ମୁଡ ହବ ସେତେଟା ଖାଇବୁ।
ଯେତେଟା ମୁଡ ହବ ଖାଲି ପେଟରେ। ଭାଇ, ଆପଣ?
ଆମେ 10ଟା ଖଣ୍ଡେ ଖାଇବୁ ଆଉ।
10ଟା ଖଣ୍ଡେ ଖାଇବେ। ଭାଇ, ଗୋଟେ କଥା କହିବି, କାରଣ ଆପଣମାନଙ୍କର ପାଟି ଦେଖି ଲାଗୁନି ଏକା ବେଳକରେ 50ଟା, 10ଟା, 30ଟା ପଶି ପାରୁଥିବ ବୋଲି। ଆପଣ ଖାଲି ପେଟରେ ଗୋଟିଏ ପ୍ରଥମେ ଖାଇବେ, ଖାଇବେ ନା ନାହିଁ? ତ ଗୋଟେ ଖାଇଲେ ଆପଣଙ୍କ ପେଟ ତ ପୂର୍ଣ୍ଣ ହେଇଗଲା, ଖାଲି ପେଟ ରହିଲା କୋଉଠୁ? ୱା ବେଟା ୱା, ତୁ ତ ମଜ କରିଦି। କଣ ଗଲା କୁଆଡେ?